ଆର୍ମି ମେଜର ଏବଂ ବାନ୍ଧବୀଙ୍କୁ ଭରତପୁର ଥାନା ଭିତରେ ନିର୍ଯାତନା ଅଭିଯୋଗ ମାମଲାର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଗତକାଲି ନିଲମ୍ବିତ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଦିନ ତମାମ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଏପଟେ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିଥିବା 7 ଜଣଙ୍କୁ ପୋଲିସ ଧରିବା ସହ ଚନ୍ଦକା ଥାନାରେ ଅଟକ ରଖିଥିବା ବେଳେ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛି। ସେମାନଙ୍କଠାରୁ ଏକାଧିକ ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ, ଯେଉଁ ମୋବାଇଲରେ ସେଦିନର ଘଟଣା ସୁଟିଂ ହୋଇଛି। ଏହି ଘଟଣା ସହ ଜଡ଼ିତ ସମସ୍ତ ମୋବାଇଲର ସିଡିଆର୍ ରିପୋର୍ଟ କ୍ରାଇମବ୍ରାଞ୍ଚ ମାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସିଡିଆର୍ ଯେତେବେଳେ କ୍ରାଇମବ୍ରାଞ୍ଚ ମାଗିଛି, ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏକ ବଡ଼ ଖୁଲାସା ମଧ୍ୟ ହୋଇପାରେ ଆଗକୁ।
ଦେଖନ୍ତୁ, ଏ ଘଟଣାରେ ଯୋଉ ରୋଡ ରୋମିଓ ମାନଙ୍କର ଭିଡିଓ ଆମେ ଦେଖାଉଛେ, ସେଇ ରୋଡ ରୋମିଓ ମାନଙ୍କୁ ବର୍ତ୍ତମାନ ଚନ୍ଦକା ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି। ଅପରପକ୍ଷରେ ରୋଡ ରୋମିଓ ମାନଙ୍କର ମୋବାଇଲରୁ ଯୋଉ ରହିଛି ଭିଡିଓ ସବୁ ଜବତ କରିଛି କ୍ରାଇମବ୍ରାଞ୍ଚ, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାଞ୍ଚ କରିବା ପରେ ଏ ରୋଡ ରୋମିଓ ମାନଙ୍କର ଉତ୍ପାତ ଏବଂ ସେମାନେ କିଭଳି ଭାବେ ଆଟାକ୍ କରିଥିଲେ ଏବଂ ତା ସହିତ ବର୍ତ୍ତମାନ ଯୋଉ ସିଡିଆର ମଗାଯାଇଛି, ସିଡିଆର ଏଇଥିପାଇଁ ମଗାଯାଇଛି ଯେ ଏଥିରେ ସେମାନେ ପୂର୍ବରୁ କିଛି ପ୍ଲାନ୍ କରିଥିଲେ କି, କାହାକୁ କାହାକୁ କଲ୍ କରିଛନ୍ତି, ଏବଂ ଯଦି ଦେଖିବା ଯେ ରୋଡ ରୋମିଓ ମାନେ ପୋଲିସକୁ କଲ୍ କରିଛନ୍ତି କି, କାରଣ ପୋଲିସ କାହିଁକି ଏମାନଙ୍କର ଏତଲା ରଖିଲା ନାହିଁ ଏବଂ ଇମିଡିଏଟ ପିସିଆର ପଠେଇଲା ନାହିଁ, ପୋଲିସ ସହିତ ଏମାନଙ୍କର କିଛି କନେକ୍ସନ ଅଛି କି, ଏ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାଞ୍ଚ କରୁଛି। କାରଣ ଏମାନଙ୍କର ଯଦି ପୋଲିସ ସହିତ କନେକ୍ସନ ଥିବ, ତେବେ ପୋଲିସ ଜାଣି ଶୁଣିକି ଏମାନଙ୍କର ଉତ୍ପାତକୁ ଦେଖିକି ହୁଏତ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ହାରାସ କରିଥାଇପାରେ ବୋଲିକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାହା ସନ୍ଦେହ କରୁଛି। କିନ୍ତୁ ୟାରି ଭିତରେ ଯଦି ସିଡିଆର ରିପୋର୍ଟ ଆସିବା ପରେ ଜଣା ପଡିବ ଯେ ଏମାନଙ୍କର ପୋଲିସ ସହିତ କନେକ୍ସନ ଅଛି ନା ନାହିଁ। ତା ସହିତ ଯଦି ଦେଖିବା ଯେ ଯୋଉମାନଙ୍କୁ 7 ଜଣଙ୍କୁ ଅଟକ ରଖାଯାଇଛି, ଏଇ ଭିଡିଓ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଭିଡିଓ ମାଧ୍ୟମରେ ଚିହ୍ନଟ କରିବା ପରେ ସେମାନଙ୍କୁ ଅଟକ ରଖାଯାଇଛି। ଆଉ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଖୋଜୁଛି ଏବଂ ଏମାନଙ୍କୁ ବର୍ତ୍ତମାନ ପଚରାଉଚରା କରିବା ପରେ କଣ କେମିତି ଘଟଣା ଘଟିଲା, ସେମାନେ କାହିଁକି ରାସ୍ତାରେ ଅଟକେଇକି ଗଣ୍ଡଗୋଳ କଲେ ଏବଂ ଏମାନେ ସେଠି କଣ କରୁଥିଲେ। କାରଣ ଯଦି ଦେଖିବା ଯେ ଏଥିରେ ପ୍ରାୟତଃ ଯୋଉ ରହିଛି ଯେ କିଛି ଇଞ୍ଜିନିୟରିଂ ପିଲା ରହିଛନ୍ତି ଏବଂ ଯୋଉ ଗାଡିକୁ ଜବତ କରାଯାଇଛି ସେ ଗାଡିକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସେ ଗାଡିଟି ଗୋଟିଏ ଏଇ ଯୋଉ ଘଟଣା ପରେ ଗୋଟେ ଜାଗାରେ ଦୁର୍ଘଟଣା ମଧ୍ୟ ହେଇଛି ଏବଂ ତା ସହିତ ଗାଡିରେ ନମ୍ବର ପ୍ଲେଟରେ ମଧ୍ୟ କାଦୁଅ ବୋଳା ଯାଇଛି। ପୋଲିସ ଠାରୁ ଚକମା ଦେବା ପାଇଁ, ପୋଲିସକୁ ବର୍ତ୍ତିବା ପାଇଁ ସେଥିରେ କାଦୁଅ ମଧ୍ୟ ବୋଳା ଯାଇଛି। ତେଣୁ ଇଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅପରପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଯେ ଦୀନକୃଷ୍ଣ ମିଶ୍ର, ଯିଏ ନିଲମ୍ବିତ ଆଇଆଇସି, ଏବଂ ତାଙ୍କ ସହିତ ଯୋଉମାନେ ଅଛନ୍ତି, ଯୋଉମାନେ ଆଉ ନିଲମ୍ବିତ ହୋଇଥିଲେ 4 ପୋଲିସ କର୍ମଚାରୀ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗତକାଲି ଦିନ ତମାମ ଜେରା କରିଛି ଏବଂ ଜେରା କରିବା ପରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଏବେ ମାମଲାର ଅଗ୍ରଗତି ହେଇଛି ଯେ ଭରତପୁର ଥାନାରେ ଯୋଉ ରହିଛି ଯେ ଗୋଟିଏ ପଟେ ଯେତେବେଳେ ଦୀନକୃଷ୍ଣ ମିଶ୍ର ଏବଂ ପୋଲିସ ମାନେ କହୁଛନ୍ତି ଯେ ଭରତପୁର ଥାନାରେ ସେମାନେ ମେଜର କିମ୍ବା ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରି ନାହାନ୍ତି, କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚ ଭରତପୁର ଥାନାରୁ ରକ୍ତ ଲାଗିଥିବାର କିଛି ନମୁନା ସଂଗ୍ରହ କରିଛି। ସେ ରକ୍ତକୁ ଫରେନ୍ସିକ ଲ୍ୟାବକୁ ପଠାଯାଉଛି। ସେ ନମୁନାକୁ ଯେତେବେଳେ ଯଦି ଫରେନ୍ସିକ ଲ୍ୟାବର ରିପୋର୍ଟ ଆସିଯିବ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ଏମାନେ ଭରତପୁର ଥାନାରେ ମାଡ଼ ମାରିଛନ୍ତି ନା ନାହିଁ। କାରଣ ସେ ରକ୍ତ ନମୁନା ଯଦି ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ହେଇଥିବ, ଯାହାକି
ଅନେକ ପ୍ରକାର ତଥ୍ୟ ଏବେ ସାମ୍ନାକୁ ଆସୁଛି, କିନ୍ତୁ ତଦନ୍ତ ପରେ କଣ ସ୍ପଷ୍ଟତା ଆସୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମକୁ ଅପଡେଟ୍ ଦେଉଥିଲେ।